ରାଜ୍ୟରେ ଉପରମୁହାଁ କରୋନା ମିଟର, 10,000 ଟପିଲା ଦୈନିକ ସଂକ୍ରମଣ। ମକର ସଂକ୍ରାନ୍ତିରେ ଭିଡ଼ ଏଡ଼ାଇବାକୁ ବନ୍ଦ ରହିବ ଘଟଗାଁ ତାରିଣୀ ମନ୍ଦିରରେ ସାଧାରଣ ଦର୍ଶନ। ସେପଟେ ନରସିଂହପୁର ସିଂହନାଥ ଦେବଙ୍କ ପୀଠରେ 144 ଧାରା ଜାରି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 5ଟି ପର୍ଯ୍ୟାୟରେ ହେବ ମତଦାନ। ଫେବୃଆରୀ 16ରୁ କଟକଣା ଭିତରେ ଭୋଟ। ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀଙ୍କ ସହ ଯାଇପାରିବେ ଜଣେ ସମର୍ଥକ। ଭୁବନେଶ୍ୱର ତାରିଣୀ ବସ୍ତି ସୁରେଖା ମୃତ୍ୟୁ ମାମଲା, ଘଟଣାସ୍ଥଳରେ ସନ୍ଦିଗ୍ଧକୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। କମିଶନର ପୋଲିସର ସୂଚନା, ଏକତରଫା ପ୍ରେମରେ ବିଫଳ ପରେ ଆତ୍ମହତ୍ୟା କରିଥିଲେ ଯୁବତୀ। କଟକ ମାଲଗୋଦାମରେ ନକଲି ସସ୍ କାରଖାନା ଉପରେ ଚଢ଼ାଉ। ନାମୀ ଦାମୀ ବ୍ରାଣ୍ଡର ଶହ ଶହ ବୋତଲ ଜବତ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା। ପରୀକ୍ଷା ପାଇଁ ପଠାଯିବ ଅପମିଶ୍ରିତ ସସ୍ର ନମୁନା। ଅଧିକ ନିଦ୍ରା ବଢ଼ାଇବ ରୋଗ ପ୍ରତିରୋଧକ ଶକ୍ତି। ଭଲ ନିଦ କମାଇବ ମାନସିକ ଚାପ। ମଧୁମେହ, ଉଚ୍ଚ ରକ୍ତଚାପ ହେବ ନିୟନ୍ତ୍ରଣ। ସଂକ୍ରମଣର ଭୟ ଭିତରେ ଆୟୁର୍ବେଦ ବିଶେଷଜ୍ଞ ଦେଲେ ତଥ୍ୟ। ଅଦିନିଆ ବର୍ଷା ଆଣିଦେଲା ଚାଷୀଙ୍କୁ ଦୁଃଖ। କଳାହାଣ୍ଡିରେ ମଣ୍ଡିରେ ଭିଜିଲା କୁଇଣ୍ଟାଲ କୁଇଣ୍ଟାଲ ଧାନ। ସେପଟେ ମାଲକାନଗିରିରେ ଚାଷୀଙ୍କ ଘର ଦ୍ୱାର ସହ ଧାନ ଚାଉଳ ନଷ୍ଟ। ଜାତୀୟ ମହିଳା ହକି ଦଳରୁ ଲିଲିମା ମିଞ୍ଜଙ୍କ ଅବସର ଘୋଷଣା। କହିଲେ, ଓଡ଼ିଶା ହକିର ଉନ୍ନତି ପାଇଁ ଜାରି ରଖିବେ କାମ। ଟ୍ୱିଟ୍ କରି ଲିଲିମାଙ୍କ ଅବଦାନକୁ ପ୍ରଶଂସା କଲା ହକି ଇଣ୍ଡିଆ। 2021 ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଦଳରେ ହୋଇଥିଲେ ସାମିଲ। ଜାତୀୟ ମହିଳା ହକି ଦଳରୁ ଅବସର ଘୋଷଣା କରିଛନ୍ତି ଓଡ଼ିଆ ଖେଳାଳି ଲିଲିମା ମିଞ୍ଜ। ଟ୍ୱିଟ୍ କରି ଲିଲିମା ଅବସର ବାବଦରେ ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି, ଗତ ଦଶନ୍ଧି ପାଇଁ ତାଙ୍କ ପାଇଁ ସ୍ୱତନ୍ତ୍ର ଥିଲା। ଏହି ସମୟରେ ଭାରତୀୟ ଦଳରେ ସାମିଲ ହୋଇ ଦେଶର ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଥିଲା। ଯେଉଁ ସମୟରେ ମହିଳା ହକି ଦଳ ନୂଆ ଅଧ୍ୟାୟ ଆରମ୍ଭ କରିଥିଲା, ସେହି ସମୟରେ ଦଳରେ ସାମିଲ ହୋଇଥିବାରୁ ଗୌରବାନ୍ୱିତ ଅନୁଭବ କରୁଥିବା ଟ୍ୱିଟ୍ରେ ଲେଖିଛନ୍ତି ଲିଲିମା ମିଞ୍ଜ। ଜାତୀୟ ମହିଳା ଦଳ ଏବେ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏହି ସମୟରେ ଯୁବ ପ୍ରତିଭାବାନ ଖେଳାଳିଙ୍କୁ ସୁଯୋଗ ମିଳିବା ଆବଶ୍ୟକ। ଅବସର ପରେ ଆଗକୁ ଓଡ଼ିଶା ହକି ଉନ୍ନତି ପାଇଁ କାମ କରିବେ ବୋଲି ଟ୍ୱିଟ୍ରେ ଲେଖିଛନ୍ତି ଲିଲିମା ମିଞ୍ଜ। ତେବେ ଲିଲିମା ମିଞ୍ଜ ଅବସର ନେଇ ଘୋଷଣା କରିଛନ୍ତି। 2021 ଟୋକିଓ ଅଲିମ୍ପିକ୍ସରେ ଦଳରେ ମଧ୍ୟ ସେ ସାମିଲ ଥିଲେ। ତେବେ ହକି ପାଇଁ ଲିଲିମାଙ୍କ ଅବଦାନକୁ ପ୍ରଶଂସା କରିଛି ହକି ଇଣ୍ଡିଆ। ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଯୋଡ଼ିଛନ୍ତି। ଲୋକନାଥ, ଭାରତୀୟ ମହିଳା ହକି ଖେଳାଳି ଲିଲିମା ମିଞ୍ଜ ଅବସର ନେବା ନେଇ ଘୋଷଣା କରିଛନ୍ତି, କଣ ଏନେଇ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଭାରତୀୟ ଦଳର ଖେଳାଳି ଆଉ ଓଡ଼ିଆ ଝିଅ ଲିଲିମା ମିଞ୍ଜ ଆଜି ଯୋଉ ଅନ୍ତର୍ଜାତୀୟ ହକିକୁ ଆଜି ଅଲବିଦା କହିଛନ୍ତି। ତା ସହିତ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଜାଣିଥିବେ 2021ରେ ଦଳ ଯେଉଁଭଳି ଭାବରେ ଟୋକିଓରେ ପରଫର୍ମାନ୍ସ କରିଥିଲା, ସେଥିରେ ମଧ୍ୟ ଲିଲିମା ମିଞ୍ଜକୁ ସାମିଲ କରାଯାଇଥିଲା ଗୋଟେ ରିଜର୍ଭ ଖେଳାଳି ମଧ୍ୟରେ, ମାନେ ରିଜର୍ଭ ଖେଳାଳି ଭାବରେ। ଆପଣ ଜାଣିଥିବେ, ଯଦି କୌଣସି ଖେଳାଳି ଆହତ ହୁଏ, ତାହେଲେ ସେଇ ସମୟରେ ରିଜର୍ଭ ଖେଳାଳି ରଖାଯାଇଥାଏ, କାରଣ ସେମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥାଏ। ତେଣୁ ନିଶ୍ଚିତ ଭାବରେ ଗୋଟେ ଯଦି କହିବା, ଭାରତୀୟ ଦଳ ପାଇଁ 156ଟି ମ୍ୟାଚ୍ ଖେଳିଛନ୍ତି। ଆଉ ଜାଣିଥିବେ, ସବୁଠୁ ବଡ କଥା ହଉଛି, ଯେଉଁଭଳି ଭାବରେ ସେ ଏସିଆ କପରେ ମଧ୍ୟ ଯେତେବେଳେ ସ୍ୱର୍ଣ୍ଣ ଜିତିଥିଲା 2000 ମସିହାରେ ଭାରତ, ସେତେବେଳେ ମଧ୍ୟ ଦଳର ସାମିଲ ଥିଲେ। ଆଉ ଯୋଉ ଏସିଆନ ଗେମ୍ସ ରହିଛି 2018, 2014ରେ, ସେତେବେଳେ ମଧ୍ୟ 2018ରେ ସିଲଭର ଜିତିଥିଲା ଆଉ 2014ରେ ବ୍ରୋଞ୍ଜ ଜିତିଥିଲା। ଏଇ ଦଳରେ ମଧ୍ୟ ଲିଲିମା ମିଞ୍ଜ ସାମିଲ ଥିଲେ। ତ ନିଶ୍ଚିତ ଭାବରେ ଯଦି କହିବା, ଜଣେ ଭାରତୀୟ ହକି ଖେଳାଳି, ମହିଳା ହକି ଖେଳାଳି ଭାବରେ ଭାରତୀୟ ହକି ପ୍ରତି ତାଙ୍କର ଯୋଉ ଯୋଗଦାନ ରହିଛି, ଆଉ ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ସେ ହକି ସହିତ ଯୋଡି ହେଇକି ରହିବେ। ଯୋଉମାନେ ତାଙ୍କୁ ଯେକୌଣସି ହିସାବରେ ସେ ଯଦି ଭାରତୀୟ ହକିକୁ ସହଯୋଗ କରିପାରିବେ, ସେ ନିଶ୍ଚିତ ଭାବରେ ଆଗକୁ ଆସିବେ। ଆଉ ନିଶ୍ଚିତ ଭାବରେ ଭାରତୀୟ ହକି ପାଇଁ ଗୋଟେ ଯଦି କହିବା ବେହତରିନ ପରଫର୍ମର ଯୋଉଟା କୁହାଯାଏ, ଲିଲିମା ମିଞ୍ଜ ହେଉଛି ସେଇଭଳିଆ ପରଫର୍ମାନ୍ସ। ଆଉ ନିଶ୍ଚିତ ଭାବରେ ଓଡ଼ିଆ ଝିଅ, ଆଶା କରିବା ଲିଲିମା ମିଞ୍ଜ ଭାରତୀୟ ହକି ସହିତ ତଥା ଓଡ଼ିଶା ହକି ସହିତ ଜଡ଼ିତ ହେଇକି ରୁହନ୍ତୁ। ଆଉ ଯୋଉ ତମାମ ଖେଳାଳି ରହିଛନ୍ତି, ଆପଣ ଜାଣିଥିବେ ସେ ସୁନ୍ଦରଗଡ଼ରୁ ବିଲଙ୍ଗସ କରନ୍ତି, ଅର୍ଥାତ୍ ହକିର ଯୋଉ ଗଡ଼ କୁହାଯାଉଛି ଓଡ଼ିଶାରେ ସୁନ୍ଦରଗଡ଼, ସେଇ ଜାଗାରୁ ସିଏ ଆସୁଛନ୍ତି। ତମାମ ପ୍ଲେୟାର ଯୋଉମାନେ ରହିଛନ୍ତି, ଯୋଉମାନେ ନୂଆ ଝିଅମାନେ ଖେଳିବା ପାଇଁ ଆସିବେ, ନିଶ୍ଚିତ ଭାବରେ ଲିଲିମା ମିଞ୍ଜ ସେମାନଙ୍କ ପାଇଁ ଗୋଟେ ଇନ୍ସପିରେସନ। ଆଉ ଆଗାମୀ ଦିନରେ ଲିଲିମା ମିଞ୍ଜ ଓଡ଼ିଶା ହକି ସହିତ ଯୋଡ଼ି ହେଇକି ତାଙ୍କ ପାଇଁ ପ୍ରେରଣା ହେଇକି ତାଙ୍କୁ କିଭଳି ଟ୍ରେନିଂ ଦେବେ, ଆଉ ଭାରତୀୟ ହକି ଦଳରେ କେଉଁଭଳି ଭାବରେ, ମୁଖ୍ୟତଃ ମହିଳା ହକିରେ କେଉଁଭଳି ଭାବରେ ଆହୁରି ଅଧିକ ଓଡ଼ିଶା ଝିଅ ସାମିଲ ହେବେ, ସେଇ ନେଇ ମଧ୍ୟ ଲିଲିମା ମିଞ୍ଜଙ୍କର ଯଦି କହିବା ଯୋଗଦାନ ରହିବ। ସିଏ ମଧ୍ୟ ଏହା ଏବେ ଚିନ୍ତା କରୁଥିବେ। ରିମା।
ଧନ୍ୟବାଦ ଲୋକନାଥ, ଆପଣଙ୍କର ଅଧିକ ସୂଚନା ପାଇଁ।
ଆସନ୍ତାକାଲି ଘଟଗାଁ ମା ତାରିଣୀ ମନ୍ଦିରରେ ଭକ୍ତଙ୍କ ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ ବ୍ୟବସ୍ଥା। ମକର ସଂକ୍ରାନ୍ତିରେ ଶ୍ରଦ୍ଧାଳୁଙ୍କ ଗହଳିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କରୋନା କଟକଣା ଭିତରେ ଏବେ ବିନା ଭୋଗରେ ଭକ୍ତଙ୍କ ଦର୍ଶନ ଜାରି ରହିଛି। ଆସନ୍ତାକାଲି ମକର ସଂକ୍ରାନ୍ତି ପଡୁଥିବାରୁ ଦୂର ଦୂରାନ୍ତରରୁ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଲାଗିଥାଏ। ଗହଳି ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ତଥା 14 ତାରିଖରେ ମନ୍ଦିର ପରିସର ଭିତରୁ କୌଣସି ଭକ୍ତ ପ୍ରବେଶ କରିପାରିବେ ନାହିଁ। ମାତ୍ର ପ୍ରତ୍ୟେକ ଦିନ ମାଙ୍କ ବେଶ, ନୀତିକାନ୍ତି, ସକାଳ ଆଳତି, ଅନ୍ନପ୍ରସାଦ ନୀତି, ସନ୍ଧ୍ୟା ଆଳତି ଯଥାରୀତିରେ ସମ୍ପାଦନ ହେବ। ସେପଟେ ନରସିଂହପୁର ସ୍ଥିତ ପ୍ରସିଦ୍ଧ ସିଂହନାଥ ଦେବଙ୍କ ପୀଠରେ 144 ଧାରା ଜାରି ହୋଇଛି। ଐତିହାସିକ ବାଲି ମକର ମେଳା ଆସନ୍ତାକାଲି ହେବାକୁ ଥିବାରୁ ସଂକ୍ରମଣକୁ ଆଖି ଆଗରେ ରଖି ଏହି କଟକଣା ଜାରି କରାଯାଇଛି। ତେବେ ଆଜି ସକାଳ 6ଟାରୁ 16 ତାରିଖ ସନ୍ଧ୍ୟା 12ଟା ପର୍ଯ୍ୟନ୍ତ 4 ଦିନ ଏହି କଟକଣା ବଳବତ୍ତର ରହିବ। ଏହି ସମୟରେ ମନ୍ଦିରର ସେବାୟତଙ୍କ ବ୍ୟତୀତ ଅନ୍ୟ କାହାରିକୁ ପୀଠକୁ ପ୍ରବେଶ ଉପରେ ବାରଣ କରାଯାଇଛି। ମହାନଦୀର ବକ୍ଷସ୍ଥଳରେ ଅବସ୍ଥିତ ଏହି ପୀଠକୁ ଓଡ଼ିଶାର ଦୀର୍ଘତମ ଟି ସେତୁ ସଂଯୋଗ କରିଥିବାରୁ ପ୍ରତ୍ୟେକ ଶହ ଶହ ଭକ୍ତଙ୍କ ସମାଗମ ହେଉଛି। ତେଣୁ ଐତିହାସିକ ବାଲି ମକର ମେଳାରେ ଭିଡ଼ ଏଡ଼ାଇବାକୁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ଆଜି ପ୍ରକାଶ ପାଇଛି। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାନୁଆରୀ 17 ତାରିଖରୁ 21 ଯାଏ ଚାଲିବ। ମନୋନୟନ ପତ୍ର ଯାଞ୍ଚ 22 ତାରିଖରେ ହେବ। ଜାନୁଆରୀ 25ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏଥର ଫେବୃଆରୀରେ 5ଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ। କୋଭିଡ କଟକଣା ଭିତରେ ସକାଳ 7ଟାରୁ ଦିନ 1 ଯାଏ ଭୋଟ ଗ୍ରହଣ ହେବ। ଫେବୃଆରୀ 16, 18, 20, 22 ଓ 24 ତାରିଖରେ ତ୍ରିସ୍ତରୀୟ ନିର୍ବାଚନ ହେବ। ଫେବୃଆରୀ 26, 27, 28 ତାରିଖରେ ଭୋଟ ଗଣତି କରାଯିବ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକ ସ୍ତରରେ ଭୋଟ ଗଣତି କରାଯିବ।
ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ନିର୍ଦ୍ଦେଶ ଅନୁସାରେ 3 ତାରିଖ ଦିନ ଆମେ ଆମର ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଉ ୱାର୍ଡ଼ ସ୍ତରରେ ଆଜି ଆମେ ବିଜ୍ଞପ୍ତି ଜାରି କରୁଛୁ। 20ଟି ସରପଞ୍ଚ, 20ଟି ସମିତି ସଭ୍ୟ, 256 ୱାର୍ଡ଼ ସଭ୍ୟ ପାଇଁ କରୁଛୁ।
ଭୁବନେଶ୍ୱର ଭରତପୁର ତାରିଣୀ ବସ୍ତିରେ ସୁରେଖା ପଲେଇ ମୃତ୍ୟୁ ମାମଲା। ଘଟଣାସ୍ଥଳରେ ଅଭିଯୁକ୍ତମାନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଘଟଣା ପରଠୁ ଫେରାର ଥିବା ମୃତ ଯୁବତୀଙ୍କ ବୟଫ୍ରେଣ୍ଡ ଛୋଟୁ, ଅନ୍ୟ 2 ଜଣ ଗିରଫ ହୋଇଛନ୍ତି। 3 ଅଭିଯୁକ୍ତଙ୍କୁ ନୟାଗଡ଼ରୁ ଗିରଫ କରିଛି ଭରତପୁର ଥାନା ପୋଲିସ। 3 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ ବିଶ୍ୱଜିତ ଜେନାଙ୍କୁ ଏକତରଫା ପ୍ରେମ କରୁଥିଲେ ସୁରେଖା, ଯାହାକୁ ନେଇ ସେଦିନ ରାତିରେ ଉଭୟଙ୍କ କଥା କଟାକଟି ହୋଇଥିଲା। ସମସ୍ତେ ଖାଇସାରି ଶୋଇବା ପରେ 3 ଜଣଙ୍କୁ ବାହାର ପଟୁ କବାଟ ଦେଇ ସୁରେଖା ବିଶ୍ୱଜିତଙ୍କ ଘରେ ରସି ଲଗାଇ ଆତ୍ମହତ୍ୟା କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତ ରବିବାର ଭରତପୁର ତାରିଣୀ ବସ୍ତିର ଏକ ଭଡ଼ାଘରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତକ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଚାପାମାଣିକ ଅଞ୍ଚଳର ସୁରେଖା ପଲେଇ ବୋଲି ଜଣାପଡ଼ିଥିଲା। ପରିବାର ଲୋକେ ଯୁବତୀଙ୍କୁ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ ଆଣିଥିଲେ।
ଶକୁନ୍ତଳା ପଲେଇ ଯିଏ ଆମର ଭିକ୍ଟିମଙ୍କର ମା, ସେ ଅଭିଯୋଗ କରିଥିଲେ ଯେ ତାଙ୍କର ପୁରୁଷ ବନ୍ଧୁ, ତାଙ୍କର ଝିଅର ପୁରୁଷ ବନ୍ଧୁ ତାକୁ ହତ୍ୟା କରି କୁଆଡ଼େ ଫେରାର ହେଇଯାଇଛନ୍ତି। ତ ଆମେ ବିଭିନ୍ନ ଏମ୍ସର ଆମେ ତାର ଡେଡ୍ ବଡ଼ିକୁ ଇନକ୍ୱେଷ୍ଟ କରିଥିଲୁ ଏବଂ ଏମ୍ସକୁ ପଠାଇଥିଲୁ। ତାପରେ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଥିଲୁ। ଏମ୍ସର ଗୋଟେ ବିଶେଷଜ୍ଞ ଦଳ ଆସିକରି ସ୍ପଟ୍ ଭିଜିଟ୍ କରିଥିଲେ ଏବଂ ସେଥିରେ କ୍ଲିୟର କଟ୍ ସେ ଓପିନିଅନ୍ ଦେଲେ ଯେ it is a hanging, suicidal hanging, antemortem hanging. ତ ଆମର ବି ଫାଇଣ୍ଡିଙ୍ଗସ୍ ହେଲା, ଆମେ ଲୋକ ଆମର ବି ଯାହା ପାରିପାର୍ଶ୍ୱିକ ଅବସ୍ଥା ଏକଦମ ଇଏ, ସେ 3 ଜଣ ଗୋଟେ ରୁମ୍ରେ ଶୋଇଥିଲେ, ତାଙ୍କୁ ଏ ବାହାର ପଟୁ ବନ୍ଦ କରିଦେଇଥିଲେ। ବନ୍ଦ କରିଦେଇକରି ସେ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା ପାଇଁ ସେମାନେ ଉସ୍କେଇଛନ୍ତି ତାର ପୁରୁଷ ବନ୍ଧୁ ଏବଂ ତାର ସାଙ୍ଗମାନେ, ଏବଂ ତାର ପ୍ରମାଣ ନଷ୍ଟ କରିବା ପାଇଁ ନେଇକରି ଶବକୁ ସାମ୍ନା ରୁମ୍ରେ ତାର ନିଜର ଝିଅର ରୁମ୍ରେ ଶୋଇ ଦେଇଥିଲେ। ସେଇଥିପାଇଁ ସେମାନେ ଗିରଫ ହେଇଛନ୍ତି ଏବଂ ବିଭିନ୍ନ ତାଙ୍କର ଆପ୍ରୋପ୍ରିଏଟ୍ କୋର୍ଟକୁ ସେମାନେ ଚାଲାଣ ହେବେ।
କଟକ ମାଲଗୋଦାମ ଅଞ୍ଚଳରେ ଥିବା ଏକ ନକଲି ସସ୍ ଗୋଦାମରେ ପୋଲିସର ଚଢ଼ାଉ। ବହୁ ପରିମାଣର ନାମୀଦାମୀ ବ୍ରାଣ୍ଡର ସସ୍ ବୋତଲ ଜବତ କରାଯାଇଛି। ନକଲି ଗୋଦାମରୁ କେଉଁ କେଉଁ ଜାଗାକୁ ସସ୍ ସପ୍ଲାଏ କରାଯାଉଥିଲା ସେ ନେଇ ଛାନଭିନ ଆରମ୍ଭ କରିଛି ପୋଲିସ। ଏହି ସସ୍ ଗୁଡ଼ିକ ଅପମିଶ୍ରିତ ଓ ଏହାର ସାମ୍ପୁଲ ଟେଷ୍ଟ ପାଇଁ ପଠାଯିବ ବୋଲି ଜଣାପଡ଼ିଛି। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପ୍ରତିନିଧି ସୌମ୍ୟରଞ୍ଜନ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କଟକ ଅଞ୍ଚଳରୁ ଆମେ ଦେଖିଛେ ଅନେକ ନକଲି ଖାଦ୍ୟ ସାମଗ୍ରୀ କାରଖାନା ଉପରେ ଚଢ଼ାଉ କରିବା ବା ଖାଦ୍ୟ ସାମଗ୍ରୀ ଜବତ ହେବା, ଏସବୁ ଭିତରେ ପୁଣି ନକଲି ସସ୍ ଘଟଣାଟି ସାମ୍ନାକୁ ଆସୁଛି।
ନିହାତି ରୂପେ ଲିପି, ଦେଖନ୍ତୁ, ନକଲି ସସ୍ ଯୋଉ ଆପଣ କହୁଛନ୍ତି ଏଗୁଡ଼ିକ ହଉଛି ଅପମିଶ୍ରିତ ସସ୍। ଆଉ ସସ୍ ତ ଆକୁ ଆମେ ଖାଇବା ସସ୍ ବୋଲି ତ କହିପାରିବାନି, କେବଳ କଖାରୁ ରସ।
କଟକ 42 ମୌଜା ଏବଂ କଟକ ମାଲଗୋଦାମ, ଏଇ ଦୁଇଟି ଅଞ୍ଚଳରେ ବର୍ତ୍ତମାନ ସିଏମସିର ଫୁଡ ସ୍କ୍ୱାଡ ଓ ପୋଲିସ ମିଳିତ ଚଢାଉ କରିଛି। ବିପୁଳ ପରିମାଣର ଅପମିଶ୍ରିତ ସସ୍ ଜବତ କରିଛି। ଏଗୁଡ଼ିକ ସାମ୍ପଲ ଟେଷ୍ଟ ପାଇଁ ପଠାଯିବ ଏବଂ ଏ ଘଟଣାରେ ବର୍ତ୍ତମାନ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ମଧ୍ୟ ପଚରାଉଚରା କରୁଛି। ତେବେ ନାମୀ ଦାମୀ କମ୍ପାନୀର ସସ୍ ଯେତେବେଳେ ଆପଣ କିଣୁଛନ୍ତି ଏବଂ କିମ୍ବା ବିଭିନ୍ନ ଫାଷ୍ଟଫୁଡ ଦୋକାନରେ ସସ୍ର ବହୁଳ ବ୍ୟବହାର ହେଉଛି, ସେହି ସମୟରେ କିଛି ଅସାଧୁ ବ୍ୟବସାୟୀ ଏହି ସମୟରେ ନାମୀ ଦାମୀ କମ୍ପାନୀର ବ୍ରାଣ୍ଡକୁ ନକଲି କରିକି, ଅର୍ଥାତ୍ ତାଙ୍କ ଲୋଗୋକୁ ଡୁପ୍ଲିକେଟ କରି ସେମାନେ ଏଇ ଅପମିଶ୍ରିତ ସସ୍ ବିକୁଛନ୍ତି, ଯେଉଁଥିରେ ସସ୍ର ଯୋଉ କ୍ୱାଲିଟି, ସେ କ୍ୱାଲିଟି ସମ୍ପୂର୍ଣ୍ଣ ରୂପେ ନିମ୍ନମାନର ରହିଛି ଏବଂ ସେଥିରେ ଯୋଉ କଖାରୁ ରହିଛି, କଖାରୁ ରସକୁ ମିଶା ଯାଉଛି। ତେଣୁ ନିହାତି ଭାବେ ଯେତେବେଳେ ଆପଣ ସସ୍ କିଣୁଛନ୍ତି, ଯେଉଁ ଟଙ୍କା ଦେଉଛନ୍ତି, ନାମୀ ଦାମୀ ବ୍ରାଣ୍ଡ କମ୍ପାନୀର ଟଙ୍କା ଦେଉଛନ୍ତି, ହେଲେ ଆପଣ ପାଉଛନ୍ତି ନିମ୍ନମାନର ସସ୍। ତେଣୁ ସିଏମସିର ଫୁଡ ସ୍କ୍ୱାଡ ଏବଂ କଟକ ପୋଲିସ ଯୋଉ ମିଳିତ ସ୍କ୍ୱାଡ କରି ଯୋଉ ଚଢାଉ କରିଛି, ଏଇ ଚଢାଉ ସମୟରେ ଯେଉଁ ବିପୁଳ ପରିମାଣର ସସ୍ ଜବତ ହୋଇଛି ଏବଂ ଯୋଉ ଦୁଇ ଜଣଙ୍କୁ ଅଟକ ରଖିଛି, ସେମାନେ ଗୋଟେ ଅଧିକ ଜାଣିବାକୁ ଚାହୁଁଛି କି ଏଗୁଡ଼ିକ ସପ୍ଲାଏ କେଉଁଠି ହେଉଥିଲା। ତେଣୁ ଲିପି, ଆପଣ କହୁଥିଲେ କି କଟକରୁ ଅନେକ ସମୟରେ କିଛି ନକଲି ସାମଗ୍ରୀ ମିଳୁଛି। ତେଣୁ ନକଲି ସାମଗ୍ରୀ ମିଳିବା, ଏଗୁଡ଼ା ଏବେ ବଜାରକୁ ବିକ୍ରି କରାଯିବା, ନିହାତି ରୂପେ ଦୁଇଟି କଥା ରହିଛି। ଗୋଟିଏ କଥା ହଉଛି, ବଜାରରେ ଯେଉଁ ପରିମାଣର ବିକ୍ରି ହେଉଛି, ସେ ସବୁ ପରିମାଣର ଜିନିଷ ଏଇଠାରୁ ହିଁ ପ୍ରସ୍ତୁତ କରି ବିକ୍ରି କରାଯାଉଛି। ତେଣୁ ମାଲଗୋଦାମ ଗୋଟିଏ ଏମିତି ଜାଗା ଯେଉଁଠାରେ ଅପମିଶ୍ରିତ ସାମଗ୍ରୀ ଯଦି ଆପଣ ପହଞ୍ଚାଇ ଦେଉଛନ୍ତି, ତେବେ ସେଇଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସେଇଠାରୁ ହିଁ ସପ୍ଲାଏ କରାଯାଉଛି। ତେଣୁ ବର୍ତ୍ତମାନ ପୋଲିସ ଏହି ଚଢାଉ କରିଛି ଏବଂ ଏହି ଚଢାଉରେ ଯୋଉ ଦୁଇ ଜଣଙ୍କୁ ଅଟକ ରଖିଛି, ତାଙ୍କଠୁ ବୋଧହୁଏ ଅଧିକ କିଛି ତଥ୍ୟ ପାଇପାରେ କି ଅନ୍ୟ କେଉଁ କେଉଁ ଜିଲ୍ଲାକୁ ଏଇ ଅପମିଶ୍ରିତ ସସ୍ ଯାଉଥିଲା ଏବଂ ତାପରେ
ନିହାତି ରୂପେ ପୋଲିସ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖିଛି, ତାଙ୍କୁ ପଚରାଉଚରା କରୁଛି। ହୁଏତ ତାପରେ ଜଣାପଡ଼ିବ ଯେ ପ୍ରକୃତରେ ଏଇ ନକଲି ଅପମିଶ୍ରିତ ସସ୍ କେଉଁଠି ତିଆରି ହେଉଛି, ଏଥିରେ କେତେ ଜଣ ସାମିଲ ଅଛନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ ସୁନିଦ୍ରା। ଓମିକ୍ରନ୍ ସଂକ୍ରମଣର ଭୟ ଭିତରେ ଭଲ ନିଦ ମଣିଷ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ ହେବ। ଗଭୀର ନିଦ ସ୍ୱାସ୍ଥ୍ୟାବସ୍ଥା ପାଇଁ ଚମତ୍କାର ଫଳ ପ୍ରଦାନ କରିଥାଏ, ଏଭଳି ମତ ରଖିଛନ୍ତି ଆୟୁର୍ବେଦ ବିଶେଷଜ୍ଞ ଡାକ୍ତର ଦୀକ୍ଷା ଭବସାର। ଭଲ ନିଦ ମାନସିକ ଚାପକୁ କମ୍ କରିବା ସହ ମଧୁମେହ, ଉଚ୍ଚ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହାଛଡ଼ା ଯକୃତରୁ ବିଷାକ୍ତ ପଦାର୍ଥ ବାହାର କରିବା ସହ ପ୍ରଜନନ କ୍ଷମତା ମଧ୍ୟ ବୃଦ୍ଧି କରିଥାଏ। ମୋଟାମୋଟି ଭାବେ ନିଦ ମଣିଷ ଶରୀରକୁ ନିରୋଗ ରଖିବାର ଏକ ପ୍ରାକୃତିକ ବରଦାନ ବୋଲି କହିଛନ୍ତି ଆୟୁର୍ବେଦ ବିଶେଷଜ୍ଞ। କିନ୍ତୁ ବର୍ତ୍ତମାନ ଦେଶର ଅଧିକାଂଶ ଲୋକ ମୋବାଇଲ, ଲ୍ୟାପଟପ୍ର ବିଳମ୍ବିତ ରାତି ଯାଏ ଚେଇଁ ରହୁଥିବାରୁ ସୁନିଦ୍ରାର ହାର କମିଯାଉଛି। ଆଉ ଏହାର ସିଧାସଳଖ ପ୍ରଭାବ ସ୍ୱାସ୍ଥ୍ୟାବସ୍ଥା ଉପରେ ପଡୁଛି। ଯଦି ଆପଣ ମାନସିକ ଚାପରେ ଅଛନ୍ତି, ତେବେ ଆପଣଙ୍କୁ ସୁନିଦ୍ରା ସୁଫଳ ଆଣିଦେବ ବୋଲି କହିଛନ୍ତି ଆୟୁର୍ବେଦ ଡାକ୍ତର। ହରମୋନ ଅସନ୍ତୁଳନ, ତ୍ୱଚା ସମ୍ବନ୍ଧୀୟ ରୋଗ, ଥାଇରଏଡ୍ ଓ କ୍ୟାନ୍ସର ଭଳି ଗମ୍ଭୀର ରୋଗକୁ ମଧ୍ୟ ଭଲ ନିଦ ରୋକିଥାଏ। ସେହିପରି ନିଦ ଶରୀରର କ୍ଳାନ୍ତି ଦୂର କରି ସତେଜ କରୁଥିବାରୁ ମଣିଷର ଦକ୍ଷତା ବୃଦ୍ଧି ଓ ସାମଗ୍ରିକ କଲ୍ୟାଣରେ ସହାୟକ ହୋଇଥାଏ ବୋଲି କହିଛନ୍ତି ବିଶେଷଜ୍ଞ। ରାଜ୍ୟରେ କରୋନା ମିଟର ଉପରମୁହାଁ ରହିଛି। ତେବେ ଗଜପତି ଜିଲ୍ଲା ମୋହନାରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କିଛି କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ମୋହନା ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ୍ କରାଯାଇଛି। ତେବେ ପ୍ରଶାସନ ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 24 ଘଣ୍ଟା ପାଇଁ ସିଲ୍ କରାଯାଇଛି। ସଂକ୍ରମଣ ବଢ଼ିବା ସହ କଟକଣା ବଢ଼ୁଛି। ସମ୍ପୂର୍ଣ୍ଣ ଲକଡାଉନ ଲାଗୁ ହୋଇନଥିଲେ ବି ଦେଶର ଏକାଧିକ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ମେଳା ମହୋତ୍ସବ ଉପରେ କଟକଣା ଲାଗିଛି। ଓଡ଼ିଶାରେ ବି କଟକଣା ଲାଗୁ ହୋଇଛି, ଯାହାଫଳରେ ଅନେକ ଲୋକଙ୍କ ଜୀବନ ଜୀବିକା ପୁଣି ଥରେ ପ୍ରଭାବିତ ହୋଇଛି। ଅଣ୍ଟା ସଳଖୁଥିବା ବ୍ୟବସାୟୀଙ୍କ ଆର୍ଥିକ ସ୍ଥିତି ପୁଣି ଥରେ ବିପଦ ଆଡ଼କୁ ଠେଲି ହୋଇଯାଇଛି। ଆଉ ଏହି ସମୟରେ ଭାରତ ସରକାରଙ୍କୁ ଚିଠି ଲେଖିଛନ୍ତି ଭାରତୀୟ ଶିଳ୍ପ ସଂଘ। ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ସଂଖ୍ୟା ଦେଖି ମନଇଚ୍ଛା କଟକଣା ନ ଲଗାଇ ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀ ସଂଖ୍ୟାକୁ ଦେଖି ନିଷ୍ପତ୍ତି ନେବାକୁ ସରକାରଙ୍କୁ ଚିଠିରେ ପରାମର୍ଶ ଦେଇଛନ୍ତି। ବିଶେଷ କରି ଆଇସିୟୁ ଭେଣ୍ଟିଲେଟରରେ କେତେ ରୋଗୀ ଭର୍ତ୍ତି ହେଉଛନ୍ତି, କେତେ ଅକ୍ସିଜେନର ଆବଶ୍ୟକତା ପଡୁଛି, ତାକୁ ଦେଖି କଟକଣା ଲଗାଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଚିଠିରେ କୁହାଯାଇଛି, ସ୍ଥାନ ଚିହ୍ନଟ କରି ଛୋଟ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉ। ଏସବୁ ନ ମାନି କଟକଣା ଲଗାଇଲେ ଦେଶରେ ଜୀବନ ଜୀବିକା ମଧ୍ୟରେ ସମନ୍ୱୟ ରହିବ ନାହିଁ ବୋଲି ସତର୍କ କରାଇ ଦେଇଛି ଭାରତୀୟ ଶିଳ୍ପ ସଂଘ। ଏହାରି ଭିତରେ କରୋନା ଭୟରେ ଅର୍ଥନୀତି କିଭଳି ଖରାପ ହୋଇଛି, ଏହି ଚିଠିରୁ ସୂଚନା ମିଳୁଛି। ଆମେରିକାର ଡାକ୍ତର ଦଳ ମଣିଷ ଶରୀରରେ ସଫଳତାର ସହ ଘୁଷୁରୀର ହାର୍ଟ ପ୍ରତିରୋପଣ କରିପାରିଛନ୍ତି। ଏହି ଖବର ଆସିବା ପରେ ଆମେରିକାର ଡାକ୍ତରୀ ଦଳକୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। କିନ୍ତୁ ଯାହା ଆମେରିକା ଆଜି କରି ଦେଖାଇଛି, ଠିକ୍ 24 ବର୍ଷ ତଳେ ତାହା ଭାରତରେ ହୋଇଥିଲା। ଆଉ ସେହି ବିରଳ ଅସ୍ତ୍ରୋପଚାର କରିଥିଲେ ଆସାମର ବିବାଦୀୟ ଡାକ୍ତର ଧନୀରାମ ବରୁଆ, କିନ୍ତୁ ସେହି ସମ୍ମାନର ଅଧିକାରୀ ହୋଇପାରିନଥିଲେ।
ଯାହାର ସେ ପ୍ରକୃତ ହକଦାର ଥିଲେ। ଓଲଟା ଭାରତରେ ତାଙ୍କୁ ଲାଞ୍ଛନା ସହିବା ସହ ଜେଲ୍ ଯିବାକୁ ପଡ଼ିଥିଲା। ଆମେରିକା ଡାକ୍ତରଙ୍କ ସଫଳତାକୁ ନେଇ ପ୍ରତିକ୍ରିୟା ଦେଇ 72 ବର୍ଷ ବୟସ୍କ ଡକ୍ଟର ଧନୀରାମ ବରୁଆ କହିଛନ୍ତି, ଏହା ବିଶ୍ୱ ପାଇଁ ଓ ଚିକିତ୍ସା ବିଜ୍ଞାନ ପାଇଁ ନୂଆ ଉପଲବ୍ଧି ନୁହେଁ, ପୁରୁଣା ମଦକୁ ନୂଆ ବୋତଲରେ ପରସା ଯାଉଛି। ଏଥିସହ ସେ କହିଛନ୍ତି, ତାଙ୍କ ଅସ୍ତ୍ରୋପଚାର ସଫଳତାକୁ ସେ ସମୟରେ ବିଶ୍ୱସ୍ତରୀୟ ଚିକିତ୍ସକ ଚାପି ଦେଇଥିଲେ। ଆଉ ଏବେ ସେହି ପଦ୍ଧତିରେ ଘୁଷୁରୀ ଅଙ୍ଗକୁ ମଣିଷ ଦେହରେ ପ୍ରତ୍ୟାରୋପଣ କରି ବାବା ନେଉଛନ୍ତି। 1997 ମସିହାରେ ଆସାମର ସୋନପୁରରେ ଡାକ୍ତର ଧନୀରାମ ବରୁଆ ନିଜ କ୍ଲିନିକରେ ଘୁଷୁରୀ ଅଙ୍ଗ ମଣିଷ ଦେହରେ ପ୍ରତିରୋପଣ କରିଥିଲେ। ଜଣେ 32 ବର୍ଷ ବୟସ୍କ ଯୁବକଙ୍କ ଦେହରେ ସେ ଘୁଷୁରୀର ହୃତ୍ପିଣ୍ଡ ଓ ଫୁସ୍ଫୁସ୍ ପ୍ରତିରୋପଣ କରିଥିଲେ। କିନ୍ତୁ ଦୁର୍ଭାଗ୍ୟକୁ ଅସ୍ତ୍ରୋପଚାର ପରେ ଯୁବକ ଜଣକ ଏକାଧିକ ସଂକ୍ରାମକ ରୋଗରେ ଆକ୍ରାନ୍ତ ହୋଇ 7 ଦିନରେ ଆଖି ବୁଜିଥିଲେ। ଏହି ଘଟଣାକୁ ନେଇ ତାଙ୍କୁ ଅସ୍ତ୍ରୋପଚାରରେ ସହାୟତା କରିଥିବା ବିଦେଶୀ ଡାକ୍ତରଙ୍କୁ 40 ଦିନ ଜେଲ୍ ଯିବାକୁ ପଡ଼ିଥିଲା। ଜେଲ୍ରୁ ବାହାରିବା ପରେ ସେ ବାରମ୍ବାର କହିଥିଲେ, ଘୁଷୁରୀର ଅଙ୍ଗ ପ୍ରତ୍ୟଙ୍ଗ ମଣିଷ ଦେହରେ ପ୍ରତିରୋପଣ କରାଯାଇପାରିବ। କିନ୍ତୁ ସେହି ସମୟରେ କେହି ଶୁଣିନଥିଲେ। ଏପରିକି ତାଙ୍କ କ୍ଲିନିକକୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଜାଳି ଦେଇଥିଲେ। ଭାରତୀୟ ଦୂତାବାସ ବାହାରିନ୍ର ପୃଷ୍ଠପୋଷକତାରେ ବାହାରିନ୍ ଭାରତ କଳା ସଂସ୍କୃତି କେନ୍ଦ୍ର ବିକାଶ ଆନୁକୂଲ୍ୟରେ ଓଡ଼ିଆ ସମାଜ ବାହାରିନ୍ ସହଯୋଗରେ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଭାରତୀୟ ସାଧୁମାନଙ୍କ ମଧ୍ୟରେ ସ୍ୱାମୀ ବିବେକାନନ୍ଦ ଉଚ୍ଚ ସମ୍ମାନର ଅଧିକାରୀ। ସେ ଯୁବ ଶକ୍ତି ଓ ଯୁବ ଚେତନାର ପ୍ରତୀକ ସ୍ୱରୂପ ଯୁବ ସମାଜର ଆଦର୍ଶ ବୋଲି ଉପସ୍ଥିତ ବକ୍ତାମାନେ ମତ ପ୍ରକାଶ କରିଥିଲେ। ସେଥିପାଇଁ ତାଙ୍କ ଜନ୍ମଦିନକୁ ଭାରତ ସରକାର ଜାତୀୟ ଯୁବ ଦିବସ ଭାବେ ପାଳନ କରି ଯଥାର୍ଥତା ପ୍ରତିପାଦନ କରିଛନ୍ତି ବୋଲି କହିଛନ୍ତି ଉପସ୍ଥିତ ଥିବା ବକ୍ତା। ଭାରତୀୟ ଦୂତାବାସର ପୃଷ୍ଠପୋଷକତାରେ ବାହାରିନ୍ ଇଣ୍ଡିଆ ସାଂସ୍କୃତିକ କଳା ସୋସାଇଟି ବିକାଶ ଏକ ଭର୍ଚୁଆଲ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୂତାବାସର ଅଧିକାରୀ, ବିକାଶର ସଦସ୍ୟ, ସମସ୍ତ ଭାରତୀୟ ସଂଗଠନର ପ୍ରତିନିଧି, ଭାରତ, ବ୍ରିଟେନ, ଅନ୍ୟାନ୍ୟ ଦେଶରୁ ଶତାଧିକ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ। ଭାରତୀୟ ସଂସ୍କୃତିରେ ବିବେକାନନ୍ଦଙ୍କ ପ୍ରଭାବ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ଏହି ଅବସରରେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଉପରେ ଆଧାରିତ ଏକ ସୁନ୍ଦର ନୃତ୍ୟ ନାଟକ ଉପସ୍ଥାପନ ହୋଇଥିଲା। ପ୍ରଥମ ଓଡ଼ିଆ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଭାବେ ଗିନିଜ୍ ୱାର୍ଲଡ ରେକର୍ଡ କରିବାକୁ ଯାଉଛନ୍ତି ଓଡ଼ିଆ ପୁଅ କମଳାକାନ୍ତ ନାୟକ। ପୁରୀ ଜିଲ୍ଲାର 28 ବର୍ଷୀୟ କମଳାକାନ୍ତ 24 ଘଣ୍ଟା ମଧ୍ୟରେ ସବୁଠାରୁ ଅଧିକ ଦୂରତା ହ୍ୱିଲ୍ ଚେୟାରରେ କଭର କରିବା ସହିତ ଗିନିଜ୍ ୱାର୍ଲଡ ରେକର୍ଡ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଜାନୁଆରୀ 15 ତାରିଖରେ ସେ ରାଜମହଲଠାରୁ ଏହି ଯାତ୍ରା ଆରମ୍ଭ କରିବେ। 24 ଘଣ୍ଟା ମଧ୍ୟରେ ସେ 200 କିଲୋମିଟର ଯାତ୍ରା କରିବେ। ମେରୁଦଣ୍ଡରେ ସମସ୍ୟା ପରେ ବି ଅନେକ ରେକର୍ଡ ହାସଲ କରିବାରେ ସେ ସଫଳ ହୋଇଛନ୍ତି।
ପୁରା ବିଶ୍ୱାସ ଅଛି ଆଉ ପୁରା ଟୋଟାଲ ସ୍ପାଇନାଲ ଓଡ଼ିଶା କମ୍ୟୁନିଟିର ଆଉ ଭାଇଙ୍କର ବି ଯେଉଁ ବିଶ୍ୱାସ ମୋ ଉପରେ ଅଛି, ଆଉ ମୋତେ ଲାଗୁଛି ମୁଁ ନିଶ୍ଚିନ୍ତ ଏ ରେକର୍ଡ଼ ବିଟ୍ କରିପାରିବି।
ଅଟୋମେଟିକାଲି ଆପଣ ଯେତେବେଳେ ସ୍ପୋର୍ଟସ୍ ଭିତରେ ତା ଭିତରେ ଯିଏ ଇଣ୍ଟରେଷ୍ଟ ଥିବ, ସେ ସବୁ ବାହାରି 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 ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଚାଲିବେ। ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଲା ପରେ Government of Odisha very cooperative, very cooperative. Government of Odisha sports ଗୋଟେ ଗ୍ଲାମର ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଅଟୋମେଟିକାଲି ସେ ଆଗକୁ ବଢ଼ିଯିବେ, ଆମକୁ କିଛି କରିବା ଦରକାର ନାହିଁ।
ଅଦିନିଆ ବର୍ଷା ଭାଙ୍ଗିଦେଲା ଚାଷୀଙ୍କ ସ୍ୱପ୍ନ। ବର୍ଷାରେ ଚାଷୀଙ୍କ ଘରଦ୍ୱାର ସହ ଫସଲ ନଷ୍ଟ ହୋଇଛି। ଗତକାଲି ରାତିରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ଝଡ଼ ବର୍ଷା ପ୍ରଭାବରେ ଘରଦ୍ୱାର ଭାଙ୍ଗି ପଡ଼ିଛି। ମାଲକାନଗିରି MV 4 ଗାଁରେ ଅନେକ ଘରଦ୍ୱାର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଲୋକଙ୍କ ଘରେ ଥିବା ଅମଳ ଧାନ ମଧ୍ୟ ବର୍ଷାରେ ଭିଜି ଯାଇଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ଏକ କୋଟି ଆପଣ ବ୍ୟବସ୍ଥା କରିଦେଲେ।
ଧାନ କେତେ ପ୍ୟାକେଟ୍ ଥିଲା ସେଠି?
ଆମର ସବୁ ନଷ୍ଟ ହୋଇଯାଉଛି। ଏ ପବନରେ ରାତି ଆସିଲା, ସେଥିପାଇଁ ଆମର ସବୁ ବୁଡ଼ିଗଲା। ଆମ ଘର ଦୁଆର ନାହିଁ, ଏବେ କେମିତି ରହିବି ସେଟା ଆପଣ ବ୍ୟବସ୍ଥା କରିନିଅନ୍ତୁ।
ଧାନ 30 ବସ୍ତା ଥିଲା, ସେଟା ସବୁ ଭିଜି ଯାଇଛି। ଆହୁରି ଛିଲି ଥିଲା, ସେମାନେ ବି ଭିଜି ଯାଇଛି। ବହୁତ କଷ୍ଟରେ ଆଜି ରାତିରେ ରହୁଛି। ଆର୍ ସେ ଘର କେତେବେଳେ ଉଡ଼ିଗଲା ଆମେ ବି ଜାଣିପାରିନା। ସେମିତି ବେଶୀ କଷ୍ଟରେ ଆଜି ରାତି କାଟିଛି।
କାଲି ଯେଉଁ ବର୍ଷା ପବନ ହେଇଛି, ସେଥିରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, 15ଟି ଘର ପାର୍ସିଆଲି ଡ୍ୟାମେଜ୍ ହେଇଛି। ଆଉ ଏଇ ଯେଉଁ ଘରଟି, ଏଇଟା ପାଖାପାଖି ମାନେ ସିଭିୟରଲି ଡ୍ୟାମେଜ୍ ହେଇଛି। ଏବଂ ଏମାନଙ୍କର ଧାନ ମଧ୍ୟ ରଖିଥିଲେ ଘର ଭିତରେ, ପାଖାପାଖି 25 ପ୍ୟାକେଟ୍ ଧାନ ଥିଲା। ସେ ଯେଉଁ ସେଇ ଧାନଟା ବର୍ଷାରେ ଭିଜି ଯାଇ ନଷ୍ଟ ହେଇଯାଇଛି। ଏବଂ ମୁଁ ତଦାରଖ ଚଲେଇଛି, ମୁଁ ଦେଖୁଛି ଗାଁ, ଏଇ MV 4 ଗାଁଟା ବୁଲିକି ଦେଖୁଛି, ଆଉ କେତେ ଘର ବାହାରିବ, କେତେ ଡ୍ୟାମେଜ୍ ହେଇଛି, କ'ଣ ହେଇଛି। ଏହାର ଗୋଟେ ଫାଇନାଲ୍ ରିପୋର୍ଟଟା ତହସିଲଦାରଙ୍କୁ ମୁଁ ଆଜି ସନ୍ଧ୍ୟା ସୁଦ୍ଧା ସବମିଟ୍ କରିବି।
ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଗତକାଲିଠୁ ଲଘୁଚାପ ଜନିତ ଅଦିନିଆ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ଭିଜି ଯାଇଛି। ଧାନ ଭିଜି ଯାଇଥିବାରୁ ଏବେ ନିମ୍ନମାନର ଆଳ ଦେଖାଇ ମିଲର୍ସ ଧାନ ନେବ ନାହିଁ। ଏହାଛଡ଼ା ବର୍ଷାରେ ଧାନ ଭିଜିଥିବାରୁ ଗଜା ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ଚାଷୀ ମଣ୍ଡିରେ ଜରି ଘୋଡ଼ାଇ ଧାନକୁ ସୁରକ୍ଷିତ ଭାବରେ ରଖିବାକୁ ଉଦ୍ୟମ କରୁଛି। ଜିଲ୍ଲାର ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା 56ଟି ମଣ୍ଡି ମଧ୍ୟରୁ 36ଟି ମଣ୍ଡିରେ ସ୍ୟାଡ୍ର ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ତେଣୁ ମଣ୍ଡିରେ ଖୋଲା ଆକାଶ ତଳେ ଥିବା ଚାଷୀଙ୍କ ଧାନ ଅଦିନିଆ ବର୍ଷାରେ ଭିଜି ନଷ୍ଟ ହେବାକୁ ବସିଛି। ମଣ୍ଡିରେ ସ୍ୟାଡ୍ ବ୍ୟବସ୍ଥା ନଥିବାରୁ କ୍ଷତି ସହୁଛନ୍ତି ଚାଷୀ। ଏବେ ପ୍ରଶାସନର ଭୁଲ ଯୋଗୁଁ ଚାଷୀଙ୍କ ଧାନ ବର୍ଷାରେ ଭିଜି ନଷ୍ଟ ହେବାକୁ ଯାଉଛି। ତେଣୁ ପ୍ରଶ୍ନ ଉଠୁଛି, ଚାଷୀଙ୍କ କ୍ଷତିର ଭରଣା କରିବ କିଏ?